ଆଜି ଶବ ଭିତରୁ ଶୁଭୁଛି, ବାପା, ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଯେ ମୋତେ ତୁମେ ଜୀବନରୁ ମାରିଦେଲ? ତୁମ ହାତ ଟିକେ ବି ଥରିଲାନି, ଶେଷରେ ମୋତେ ନୃଶଂସ ଭାବରେ ମାରିଦେଲ। ଠିକ୍ ତୁମର ସେ ବାପ ପଣିଆକୁ। ଆଜି ପୁଅଟା ଶବ ହୋଇ ପଡ଼ି ରହିଛି। ମାଟା ଆଜି ଏ ଘଟଣା ଦେଖି ପୁରା ଅବାକ୍ ପାଲଟି ଯାଇଛି। ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇ କହି ଚାଲିଛନ୍ତି, ସତରେ ଏତେ ନୃଶଂସ ଏ ବାପା? ହଁ ଆଜ୍ଞା, ସାମାନ୍ୟ କୁକୁଡ଼ା ପାଇଁ ବାପା ପାଲଟିଗଲା ହତ୍ୟାକାରୀ, ନେଇଗଲା ପୁଅର ଜୀବନ। ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲା, ସେହି ପୁଅର ଜୀବନ ନେବାକୁ ଟିକେ ବି ପଛେଇଲାନି ବାପା। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅଧୀନ ସୁଦାମାଡିହି ଗ୍ରାମରେ ପୁଅ ମେଘରାୟ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ବାପା ସଲାୟ ସହ ଝଗଡ଼ା କରୁଥିଲା। ଏଥିସହ ଘରୁ କୁକୁଡ଼ା, ଛେଳି ଜବରଦସ୍ତ ବିକିନେବା ସହ ବାପାକୁ ମାରପିଟ କରି ଆସୁଥିଲା। ଆଉ ଏହାରି ଭିତରେ କୁକୁଡ଼ା ବିକ୍ରିକୁ ନେଇ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପୂର୍ବରୁ ମଧ୍ୟ ଏଭଳି ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହେଉଥିବା କଥା ମେଘରାୟର ମାଉସୀ କହିଛନ୍ତି। ଏହି ଝଗଡ଼ାରେ ବାପା ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ମେଘରାୟଙ୍କୁ ପିଟି ପିଟି ମାରି ଦେଇଥିଲେ।
ଘଟଣା ହେଲା ଯେ ତାଙ୍କର ବାପ ପୁଅ କେମିତି ମାରପିଟା ହେଇଗଲେ, ଝଗଡ଼ା ଲାଗୁଥିଲେ ଆଗରୁ। ତାର ବାପକୁ ଫେରି ଦେଇଥିଲା ଆଗେ ତାର ବାପ, ସେ ତାଙ୍କର ବଂଶ ଘରେ ପଳେଇଲା, ଫେରିଦେଲେ। ଫେରି ଦେଇକି ସେ କୁକୁଡ଼ା ଥିଲା ଗୋଟେ ଗୁଠ, ସେ ପୁଅ ସବୁ ବିକିକି ହାଣ୍ଡିଆ ମଦ ଖାଇଲେ। ଦେଇକି ଲାଷ୍ଟରେ କହୁଛନ୍ତି, ଏଇ ହଡ଼ିଆ ବି ମୁଁ ବିକିଦେବି।
ଉଦ୍ୟମ କରିଥିଲା ବାପା। କେବଳ ଏହି ଘଟଣା କୁକୁଡ଼ା ବିକ୍ରିରେ ସୀମିତ ନଥିଲା। ବଳଦ ଏବଂ 3 କୁଇଣ୍ଟାଲ ଧାନ ମଧ୍ୟ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ପୋଲିସ ଜଣକୁ ଗିରଫ ମଧ୍ୟ କରିଥିବାର ସୂଚନା ମିଳିଛି। ହେଲେ ଏହି ଘଟଣା ପ୍ରକଟ ହେବା ପରେ ଖୁଣ୍ଟା ଆଇଆଇସି ସୁଜାତା ଖମାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଲାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଇଥିଲେ। ଉଦଳା ମେଡିକାଲ ଶବ ଗୃହରେ ପୋଲିସ ଉପସ୍ଥିତିରେ ଶୋକାକୁଳ ପରିବେଶରେ ଶବ ବ୍ୟବଚ୍ଛେଦ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।